ସୁନାବେଡ଼ାରେ ଉଦ୍ଘାଟିତ ହେଲା 2 କୋଟି 65 ଲକ୍ଷ ଟଙ୍କାର ଆର୍ଟିଫିସିଆଲ ଫୁଟବଲ ପଡ଼ିଆ। ହାଲ ସୁନାବେଡ଼ାରେ ଓଡ଼ିଶାର ଏକ ନମ୍ବର ଖେଳ ପଡ଼ିଆ ଉଦ୍ଘାଟିତ ହୋଇଛି। ମହିଳାଙ୍କୁ ଉତ୍ସାହିତ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। କ୍ରୀଡ଼ାରେ ମହିଳାମାନଙ୍କୁ ଉତ୍ସାହିତ କରିଲେ ସେମାନେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିବେ ବୋଲି ଓଡ଼ିଶା ମହିଳା ଫୁଟବଲ ଟିମ୍ର ମୁଖ୍ୟ କୋଚ୍ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ମତପ୍ରକାଶ କରିଛନ୍ତି। ସୁନାବେଡ଼ା ସ୍ଥିତ ହାଲ ସାଇ ସ୍ପୋର୍ଟ ସେଣ୍ଟର ଦ୍ୱାରା 2 କୋଟି 65 ଲକ୍ଷ ଟଙ୍କାରେ ନିର୍ମିତ ହୋଇଛି ଆର୍ଟିଫିସିଆଲ ଫୁଟବଲ ଗ୍ରାଉଣ୍ଡ ଏବଂ ଆଜି ଏହି ଫୁଟବଲ ଗ୍ରାଉଣ୍ଡକୁ ଲୋକାର୍ପଣ କରାଯାଇଥିବା ବେଳେ ଏଥିରେ ଉପସ୍ଥିତ ରହିଥିଲେ ମୁଖ୍ୟ ଅତିଥି ଭାବେ ଶ୍ରଦ୍ଧାଞ୍ଜଳି ଯୋଗଦେଇ ଗ୍ରାଉଣ୍ଡକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଶ୍ରଦ୍ଧାଞ୍ଜଳି ହାଲ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଅର୍ପଣ କରି ଏହି ଗ୍ରାଉଣ୍ଡକୁ କ୍ରୀଡ଼ାପ୍ରେମୀ ସମ୍ପୂର୍ଣ୍ଣ ଭାବେ ଉପଭୋଗ କରିବା ପାଇଁ ନିବେଦନ କରିଛନ୍ତି। ଆଗାମୀ ଦିନରେ ରାଜ୍ୟସ୍ତରୀୟ ମହିଳା ଫୁଟବଲ ମ୍ୟାଚ୍ ଏଠାରେ କରିବା ପାଇଁ ନିବେଦନ କରାଯିବା ସହିତ ଉପସ୍ଥିତ ହାଲ ଅଧିକାରୀଙ୍କୁ ଗୁରୁତ୍ୱ ଦେବା ପାଇଁ କହିବା ସହିତ ଏଭଳି ଗ୍ରାଉଣ୍ଡରେ ରାଜ୍ୟ ଓ ଜାତୀୟ ସ୍ତରୀୟ ପ୍ରତିଯୋଗିତା ଆୟୋଜନ କରିବା ନିମନ୍ତେ ନିବେଦନ କରିଛନ୍ତି। ଆଦିବାସୀ କ୍ରୀଡ଼ା ପ୍ରତିଭା ଆଗଧାଡ଼ିରେ ରହି ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିବା ପାଇଁ ଆହ୍ୱାନ ମଧ୍ୟ ଦେଇଛନ୍ତି। ହାଲ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ହାଲ ସାଇ ସ୍ପୋର୍ଟସ ସେଣ୍ଟର ଦ୍ୱାରା କ୍ରୀଡ଼ାପ୍ରେମୀଙ୍କୁ ଉତ୍ସାହିତ କରି ସେମାନଙ୍କ ଉନ୍ନତି ନିମନ୍ତେ ପ୍ରୟାସ ଜାରି ରଖିଛୁ ବୋଲି ସୂଚନା ଦେଇଛନ୍ତି।
ପ୍ରଥମେ HAL ଆଉ ସାଇ ସ୍ପୋର୍ଟସ ସେଣ୍ଟରକୁ ଧନ୍ୟବାଦ ଦେବି ଯେ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଏଇ ଆର୍ଟିଫିସିଆଲ ଟର୍ଫଟା କରିପାରିଛନ୍ତି। ସେଥିପାଇଁ ଆମର ଏଇ ପାଖଆଖ ଅଞ୍ଚଳର ଝିଅ, ପୁଅ, ତା ଛଡ଼ା ଏଇଠି ଯେଉଁମାନେ ଲୋକାଲ୍ ଅଫିସିଆଲ ମାନେ ଅଛନ୍ତି, ସେମାନେ ବି ଏଇଠି ୱାକିଂ କରିପାରିବେ। ଏଇ ଫୁଟବଲ ଗ୍ରାଉଣ୍ଡରେ ଆମର ଫୁଟବଲ ପ୍ଲେୟର୍ସ ମାନେ, ଯେଉଁମାନେ ୟଙ୍ଗଷ୍ଟର ମାନେ ଆସୁଛନ୍ତି ଫୁଟବଲକୁ କ୍ୟାରିୟର କରିବା ପାଇଁ, ସେମାନେ ବହୁତ ବେନିଫିଟ୍ ପାଇବେ। ଆଗରୁ ଏ ଟର୍ଫଟା ନଥିଲା, ସେଠି ପାଉନଥିଲେ ସ୍କୋପ୍, ବଟ୍ ଏବେ ସେଇଟା ସେ ଫ୍ୟାସିଲିଟିସଟା ମିଳିଛି। ଏଇଠୁ ବହୁତ ପିଲା ଆମର ନ୍ୟାସନାଲ୍ ଟିମ୍ରେ ପାର୍ଟିସିପେଟ୍ କରିବେ ବୋଲି ମୋର ଆଶା। ମୁଁ ଫାର୍ଷ୍ଟ ମୋ ଅଫିସ୍ ନାଲକୋ, ମୁଁ ଫାର୍ଷ୍ଟ ଡମନଯୋଡ଼ିରେ ଆସିଥିଲି ଆଉ ପିଲାମାନେ ସେଠି ଫୁଟବଲ ଖେଳୁଛନ୍ତି, ତାଙ୍କୁ ଟ୍ରେନିଂ ଦେଇଛି। ଏବେ ମୁଁ ଏଇ ସୁନାବେଡ଼ା ଆସିଛି ଆଉ ଏତେ ଭଲ ଏଇ ଆର୍ଟିଫିସିଆଲ ଟର୍ଫଟା ଅଛି, ତ ମୁଁ ଭାବୁଛି ଏଇଠୁ ମୋତେ ଖୁସି ଲାଗୁଛି ଯେ କୋରାପୁଟରେ ଗୋଟେ ଏଇଭଳିଆ ଟର୍ଫଟେ ହେଇପାରିଛି। ଆଗକୁ ଏମାନେ ଗୋଟେ ଏକ୍ଜାମ୍ପଲ୍ ହେଲେ ଆଗକୁ ଅଲଗା ଡିଷ୍ଟ୍ରିକ୍ଟ ମାନଙ୍କରେ ବି ଯଦି ସେମାନେ ଚାହିଁବେ, ନିଶ୍ଚିତ ଭାବେ ଏଭଳିଆ ଟର୍ଫ କରିପାରିବେ। ପିଲାମାନଙ୍କୁ ଛାଡ଼ନ୍ତୁ, ଝିଅ ହଉ କି ପୁଅ ହଉ, ତାଙ୍କ ଉପରେ ବିଲିଭ୍ ମାନେ ଫେଥ୍ ରଖନ୍ତୁ, ସେମାନେ ଫୁଟବଲରେ କିଛି କ୍ୟାରିୟର କରିପାରିବେ। ଏ ଫୁଟବଲର ବହୁତ ସ୍କୋପ୍ ମିଳିଲାଣି, ଜବ୍ ବି ମିଳୁଛି। ତ ପ୍ୟାରେଣ୍ଟସ୍ ମାନଙ୍କୁ କହିବି, ପିଲାମାନଙ୍କୁ ଛାଡ଼ନ୍ତୁ, ଖାଲି ପାଠ ନାହିଁ, ଖେଳରେ ବି ଛାଡ଼ନ୍ତୁ।
ये जो आज का ये आर्टिफिशियल टर्फ का जो उद्घाटन हुआ है, ये एक तरह की बेंचमार्क है कोरापुट के बच्चों के लिए और कोरापुट के इन अराउंड के लिए। जैसा लोग बाग बोलते हैं कि Koraput district is a backward district, I wish that in the time to come this district will be a forward district and the people and the children from this place, they will get good education, they will get employed and they will represent states as well as the national level, and they will go forward and they will bring laurel to the company as well as to the state of the Odisha as well as the district of Odisha. I wish that this ground is going to give them a good opportunity to practice, to do the friendly matches, to inculcate and hone their habit of making at the world class player from this. Thank you.
Sir, यहाँ का CSR का इम्प्रूवमेंट के बारे में कुछ बोलिए सर, क्या क्या डेवलपमेंट करते हैं?
हम लोग यहाँ से 2010 के बाद CSR information, CSR activities लगातार कर रहे हैं और हमने देखा है कि जो भी हमने यहाँ फैसिलिटी इस्टेब्लिश किया है, उसका बेस्ट यूज़ हो रहा है। अभी इस साल हमने चार मॉडल स्कूल की बिल्डिंग को स्कूल्स को हवाले किया है और हर बिल्डिंग में जाके हमने देखा है कि वहाँ पर क्या आवश्यकता थी, क्या और आवश्यकता है, वो सब हमने किया है और नए प्रोजेक्ट को हम लोग देख रहे हैं। हम लोग का सिर्फ एक ही चीज़ मानना है और ध्यान में रखना है कि किस तरह से ये चीज़ें सोसाइटी के लिए इफ़ेक्टिवली यूज़ होंगी।
Okay sir, thank you.
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।